ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଭେଜ୍ ପରାଠା। ଭେଜ୍ ପରାଠା ପାଇଁ ବନ୍ଧାକୋବି, ଫୁଲକୋବି, ବିନ୍ସ, ଗାଜର, ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ପକାଇ ପାରିବେ। ତା ଦେହରେ ବି ବରଗୁଡ଼ି, କ୍ୟାପ୍ସିକମ୍ ସବୁ ପକାଇ ପାରିବେ। ତାପରେ ଚପ୍ ସବୁ ପରିବାକୁ ଚପ୍ କରିନେବା। ପିଆଜ 2ଟା କି 3ଟା ଚପ୍ କରିନେବା। ଅଦା, ରସୁଣ, କଞ୍ଚା ଲଙ୍କା ସବୁ। କଢ଼େଇରେ ତେଲ ପକାଇବା। ତେଲ ତାତିଗଲେ ଅଦା, ରସୁଣ, କଞ୍ଚା ଲଙ୍କା ଚପ୍ କରିଥିବା ପକାଇବା। ଗୋଳେଇଦେବା। ଟିକେ ହାଲକା ଭାଜି ହେଇଗଲେ ସେଥିରେ ଆମେ ପିଆଜ ପକାଇବା। ପିଆଜ ଟିକେ ଅଧିକ ପକାଇଲେ ଟେଷ୍ଟ ଲାଗିବ। 3ଟା କି 4ଟା ପକାଇଦେବି ଚପ୍ କରିକି। ଭାଜି ହାଲକା ଭାଜି, ବେଶୀ ଭାଜିବେନି। ଏମିତି ପିଆଜ ଭାଜି ହେଇସିଲା, ତା ଦେହରେ ବରଗୁଡ଼ି ଛୁଇଁ ମୁଁ ଚପ୍ କରି ରଖିଥିଲି, ତା ଦେହରେ ପକାଇଦେଲି। ଗାଜର ଚପ୍ କରି ରଖିଥିଲି, ତାକୁ ବି ପକାଇଦେଲି। ଟିକେ ହାଲକା ଗୋଳେଇ ନେବା ଭଲ ଭାବରେ। ଫୁଲକୋବି ଚପ୍ କରି ରଖିଥିଲି, ତାକୁ ବି ପକାଇଦେଲି। ସବୁ ପକାଇ ନେଇକି ଗୋଳେଇ ନିଅନ୍ତୁ ଭଲ ଭାବରେ। ତ ଚପ୍ କରି ରଖିଥିବା ବନ୍ଧାକୋବିକୁ ବି ପକାଇଦେଲି। ସାଙ୍ଗମାନେ, ସେୟାର କରିବାକୁ ଭୁଲିବେନି। ଭଲ ଭାବରେ ଗୋଳେଇ ନେବା। ନିଶ୍ଚିତ ବନେଇକି ଖାଇକି ଦେଖିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗୁଛି। ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଅପସନାଲ୍ ରଖିପାରିବେ, କାହିଁକିନା ଆମେ ପ୍ରଥମେ ଅଦା, ରସୁଣ, କଞ୍ଚା ଲଙ୍କା କାଟିକି ପକାଇଥିଲେ। ଆପଣ ଯେତିକି ରାଗ ଖାଆନ୍ତି ପକାଇବେ। ଧନିଆ ଗୁଣ୍ଡ, ମ୍ୟାଗି ମସଲା। ମ୍ୟାଗି ମସଲା ଅପସନାଲ୍, ଆପଣ ପକାଇ ପାରନ୍ତି, ଥିଲେ ପକାଇବେ, ନହେଲେ ନାହିଁ। ଦେଖନ୍ତୁ, ଭଲ ଭାବରେ ଗୋଳେଇକି 5 ମିନିଟ୍ ଘୋଡ଼େଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ସେଣ୍ଟ ବି ବହୁତ ସୁନ୍ଦର ଆଉଛି। ତାପରେ କିଛି ଚିଲି ସସ୍ ପକାଇଦେବା। ଚିଲି ସସ୍ ପକାଇଲେ ତାର ଖଟା ଅଂଶ ଆସେ। ଧନିଆ ପତ୍ର କାଟିକି ରଖିଥିବା ପକାଇଦେବା। ଦେଖନ୍ତୁ କେତେ ଗୋଳେଇଦେବା। ସେ ଥଣ୍ଡା ହେଇଗଲେ ଗୋଟେ ରୁଟିରେ ବେଲିକି ତା ଦେହରେ ଦେଇଦେବା। ଭଲ ଭାବେ ଭରିକି ଦେଇଦେବେ ଆପଣ। ଆଉ ଗୋଟେ ରୁଟିକି ତା ଉପରେ ପକାଇ ଦେଇକି ଆଉ ଏମିତି ଆଙ୍ଗୁଳିରେ ଦାବି ଦେବେ। ଭଲ ଲାଗିଲେ ପରଠାଟି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦୁଇ ପଟ ଭଲକି ସେକି ହେଇଗଲେ ତେଲ ଦେବେ ତାପରେ। ଏପଟ ସେକି ହେଇଗଲେ ସେପଟ। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ପରଟାଟି। ଛୋଟ ପିଲା ନ ଖାଉଥିଲେ ସବୁ ପରିବା ଏମିତି ବନେଇ ପାରିବେ ପରଟା। ଖାଇକି ଦେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।